ହଁ।
ଆପଣଙ୍କର ପ୍ରଜ୍ଞା, ମୁଁ ମଧ୍ୟ ନିଜ ବଂଶକୁ ଆଜି ନିଜ ହାତରେ ବିନାଶ କରିବି।
ହଁ। କେମିତି ସ୍ୱାମୀ, କେମିତି?
ରାବଣ କହୁଛି ମୁଁ ବିନାଶ କରିଦେବି।
ହଁ।
ହଁ, ଭାଷା ଦଶ କଥା ତୁ କାହୁଁ ଜାଣିବୁ ମର୍ମ କଥା।
ହଁ।
ଭାଷା ଦଶ କଥା
ସ୍ୱାମୀ, ୟା ଭିତରେ ଗୋଟେ ମର୍ମ କଥା ଅଛି।
ମନ୍ଦୋଦରୀ, ତମେ ମର୍ମ କଥା ଜାଣିନ।
ସ୍ୱାମୀ। ସ୍ୱାମୀ।
ମୋର ମୁକ୍ତି ପଥରେ ବାଧା ଦଉଥିଲା ଇନ୍ଦ୍ରଜିତ। କଣ କହିଲେ? ଆପଣଙ୍କ ମୁକ୍ତି ପଥରେ ଇନ୍ଦ୍ରଜିତ ଦଉଥିଲା ବାଧା?
ହଁ।
କିଏ ପିନ୍ଧାଇଛି ଆପଣଙ୍କ ରାଜ ମୁକୁଟ?
କିଏ?
କିଏ ପିନ୍ଧାଇଛି ଦେଇଛି ଆପଣଙ୍କୁ ଏ ସିଂହାସନ?
ହଁ।
କଣ କହିଲେ ଆପଣ?
କଣ?
ଶୁଣିବ?
କଣ?
ରାବଣ କହୁଛି,
ହଁ।
ଶୁଣିବ ମନ୍ଦୋଦରୀ?
ସ୍ୱାମୀ।
ତମେ ପୂର୍ବରୁ ମୋର ପତ୍ନୀ ଥିଲ,
ସ୍ୱାମୀ।
ନଥିଲ।
ଆଉ
ୟା ପରଜନ୍ମରେ ତମେ ମୋର ପତ୍ନୀ ହେବ?
ସ୍ୱାମୀ, କାହିଁକି?
ହେବ ନାହିଁ। ପୂର୍ବରୁ ଆମେ କେହି ନଥିଲେ, ଆମେ ସବୁ ଏଠି ଅଭିନୟ କରୁଛେ।
ଆଉ କିଏ ଥିଲା? ସ୍ୱାମୀ।
ନା ତମେ ମୋର ପୂର୍ବରୁ ମା ଥିଲ, ନା ତମେ ମୋର ବାପା ଥିଲ, ନା ତୁମେ ମୋର ଭାଇ ଥିଲ, ନା ତୁମେ ମୋର ବନ୍ଧୁ ଥିଲ।
ହଁ।
ଜନ୍ମରେ ଆମେ ସମସ୍ତେ ଏଠି ଅଭିନୟ କରୁଛେ।
ଏ
ତମେ ପୂର୍ବରୁ ମୋର ପତି ନଥିଲ, କିନ୍ତୁ ମୁଁ ମୁକ୍ତି ପଥ ତମେ ଜାଣିଛ ମୋ ପୂର୍ବ ଜନ୍ମ?
ସ୍ୱାମୀ। ସ୍ୱାମୀ।
ତମେ ଜାଣିନ।
ଆଉ
ରାବଣ କହୁଛି, ମନ୍ଦୋଦରୀ ରାବଣ କହୁଛି, ତୁମେ ଜାଣିନ।
କଣ କହିଲା? ସ୍ୱାମୀ।
କହିଲା ବୈକୁଣ୍ଠ
ନ ମାନୁ
କବି ସମ୍ରାଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।